ନ୍ୟୁଜ୍ର ବାଟେଘାଟକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଉପସ୍ଥାପନାରେ ମୁଁ ସମ୍ପାଦକ ବିକ୍ରମ ଦାସ। ତୃଣମୂଳ କଂଗ୍ରେସ ଦିଫାଳ, ହଲିଲା ଦିଦିଙ୍କ ଗାଦି, ଗଳି ପଡ଼ିବେ କି ଦିଦି? ଭୀଷଣ ଆକାର ନେଲାଣି ବଳାତ୍କାର ହତ୍ୟା ମାମଲା, ଜନ ଅସନ୍ତୋଷ ଚରମ ସୀମାରେ। ଦାସ। କୋଲକାତାରେ ଅଭୟା କାଣ୍ଡକୁ ନେଇ ଜୋରଦାର ପ୍ରତିବାଦ ଏବେ ମମତା ସରକାର ବିରୁଦ୍ଧରେ ଉଗ୍ର ରୂପ ହେଲାଣି ଆଉ ହଲେଇ ଦେଲାଣି ତାଙ୍କ ଗାଦିକୁ। ପରିସ୍ଥିତି ଏତେ ଉଗ୍ର ହେଲାଣି ଯେ ଦିଦିଙ୍କ ଉପରେ ଇସ୍ତଫାର ଚାପ ବଢି ଚାଲିଛି। ନାରଦା ଆଉ ସାରଦା ସ୍କାମ ଠାରୁ ବି ବର୍ତ୍ତମାନ ବଡ଼ ହରଡ଼ ଘଣାରେ ପଡ଼ିଛନ୍ତି ଦିଦି। ସାମ୍ନାରେ ତାଙ୍କର ରାଜନୈତିକ କ୍ୟାରିୟରର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପ୍ରଶ୍ନ ଉଠୁଛି, ଅଭୟା କାଣ୍ଡର ନିଆଁ ଜାଳିଦେବ କି ମମତା ସରକାରକୁ? ପରିସ୍ଥିତି ଏପରି ହୋଇଛି ଯେ କୋଲକାତାର ସାହି ବସ୍ତି, ଗଳିକନ୍ଦି ସର୍ବତ୍ର ଶୁଭୁଛି ସରକାର ବିରୋଧୀ ସ୍ୱର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ତେଜିଲାଣି ନାରା। ରାସ୍ତାଘାଟ କି ସଂଗଠନରେ ଆଉ ସୀମିତ ହୋଇ ରହିନାହିଁ ପ୍ରତିବାଦ। ଘରେ ଘରେ ବିରୋଧ ନିଆଁ ଭଳି ମାଡ଼ି ଚାଲିଛି। ଅଭୟା କାଣ୍ଡକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟର 300ରୁ ଅଧିକ ସ୍ଥାନରେ ଚାଲିଛି ଆନ୍ଦୋଳନ ଆଉ ବିକ୍ଷୋଭ। ଡାକ୍ତର, ଇଞ୍ଜିନିୟର, ଓକିଲଙ୍କ ଠାରୁ ବୟସ୍କ, ବୃଦ୍ଧ, ଛାତ୍ରଛାତ୍ରୀ, ସବୁ ବର୍ଗର, ସବୁ ବୟସର ଲୋକ ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ। ଏକମାତ୍ର ଦାବି, ଅଭୟାକୁ ନ୍ୟାୟ ମିଳୁ। ଜାନୁଆରୀ 1993 ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ମୂକ ବଧିର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ସାରା ରାଜ୍ୟରେ ତେଜିଥିଲା ପ୍ରତିବାଦ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରୟଟ୍ସ ବିଲ୍ଡିଂ ସ୍ଥିତ ଅଫିସ ଆଗରେ ଧାରଣା ଦେଇଥିଲେ ନୂଆ କରି ରାଜନୀତିରେ ପାଦ ଦେଇଥିବା ସେତେବେଳର ଯୁବ କଂଗ୍ରେସ ସଭାନେତ୍ରୀ ମମତା ବାନାର୍ଜୀ। ଦୁଷ୍କର୍ମ ମାମଲାରେ ସରକାର ବିରୋଧରେ ଲଢେଇ ଘମାସାନ କରିଥିବା ସେହି ନେତ୍ରୀ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ସାମ୍ନାରେ ଏବେ ଠିକ ସେହିଭଳି ଏକ ହୃଦୟ ବିଦାରକ ଦୁଷ୍କର୍ମ ମାମଲା। ମା, ମାଟି ଆଉ ମାନୁଷର ନାରା ଦେଇ ରାଜନୀତି କରୁଥିବା ମମତାଙ୍କ ପାଇଁ ଏବେ ଅଡୁଆ ସୂତା ପାଲଟିଛି ଅଭୟାକାଣ୍ଡ। ମହଙ୍ଗା ପଡ଼ିଲାଣି ମାମଲାର କଭର ଅଫ୍ ଉଦ୍ୟମ। ବିଶେଷ କରି ବିବାଦରେ ଥିବା ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଯେଭଳି ଭାବରେ ପ୍ରଥମେ ସସ୍ପେଣ୍ଡ ଏବଂ ତୁରନ୍ତ ଅନ୍ୟ ସ୍ଥାନରେ ପୋଷ୍ଟିଂ କରାଗଲା, ତାକୁ ନେଇ ଅଡୁଆରେ ପଡ଼ିଛନ୍ତି ମମତା ସରକାର। ବାଜିରେ ଲାଗିଛି ଦିଦିଙ୍କର ରାଜନୈତିକ ଭବିଷ୍ୟତ। ବିଗିଡ଼ି ଗଲାଣି ଭୋଟ ବ୍ୟାଙ୍କ। ସନ୍ଦେହ ଖାଲି ଘଟଣା ସରକାରଙ୍କର ସ୍ୱଚ୍ଛ ଶାସନ ଓ ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠେଇଲାଣି। ହେଲେ ଅଭୟା କାଣ୍ଡ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି, ପତନ ଆଡ଼କୁ ନେଉଛି ମମତା ସରକାରକୁ। 2012ରେ ଦିଲ୍ଲୀରେ ହୋଇଥିଲା ନିର୍ଭୟା କାଣ୍ଡ। 2013ରେ କ୍ଷମତା ହରାଇଥିଲା ତତ୍କାଳୀନ ଶୀଲା ଦୀକ୍ଷିତ ସରକାର। ଏବେ ପ୍ରଶ୍ନ, ଅଭୟା ନିଆଁରେ ଜଳିପୋଡ଼ି ଛାରଖାର ହୋଇଯିବେ କି ପଶ୍ଚିମବଙ୍ଗର ତୃଣମୂଳ ସରକାର? ଏହି ଘଟଣା ନେଇ ମମତା ଦିଦି ଆଉ ତାଙ୍କ ସରକାରଙ୍କର ଛବି ଏତେ ମଳିନ ହୋଇଛି ଯେ ଶାସକ ତୃଣମୂଳ କଂଗ୍ରେସରେ ଏବେ ଅସନ୍ତୋଷର ବହ୍ନି ଖୁବ୍ ପ୍ରଖର ହୋଇ ଦୁଇ ଫାଳ ହୋଇଥିବା ବିଭିନ୍ନ ସୂତ୍ରରୁ ଜଣାପଡୁଛି। ଖୋଦ୍ ମମତାଙ୍କ ଦିଦିଙ୍କ ପୁତୁରା ତଥା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଦଳର ସେକ୍ରେଟାରୀ ଜେନେରାଲ ଅଭିଷେକ ବାନାର୍ଜୀ ମମତାଙ୍କ ଠାରୁ ଦୂରେଇ ଯାଇଛନ୍ତି ବୋଲି ସୂତ୍ରରୁ କୁହାଯାଉଛି। ସେ ଆଉ ତାଙ୍କ ଗୋଷ୍ଠୀ ଏହି ମାମଲାରେ ଛନ୍ଦି ହୋଇ ସେମାନଙ୍କର ରାଜନୈତିକ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁନାହାନ୍ତି। ତେବେ ସେ ଯାହା ହେଉ, ଏହି ମାମଲା ମମତା ଦିଦି ଆଉ ତାଙ୍କ ସରକାରକୁ ପୁରା ହଲେଇ ଦେଇଛି, ଯାହାକୁ ଆଗକୁ ଏହାକୁ କ୍ଷମତାଚ୍ୟୁତର ରାସ୍ତା ଦେଖାଇ ଦେଇପାରେ। ଏପଟେ କୋଲକାତାର ଆରଜି କର ମେଡିକାଲ କଲେଜକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଘଟଣା। ଏଥିରେ କୁହାଯାଇଛି ଯେ ଏହି ମେଡିକାଲ କଲେଜରେ କୁଆଡେ ଚାଲୁଥିଲା ସେକ୍ସ ର୍ୟାକେଟ। ହଷ୍ଟେଲକୁ ବାହାରୁ ଯୁବତୀ ଆସୁଥିଲେ। ଆଉ ଏହି ମେଡିକାଲ କଲେଜର ଯେତେବେଳେ ଡେପୁଟି ଅଧ୍ୟକ୍ଷ ଅକ୍ତର ଅଲି ଗଣମାଧ୍ୟମ ଆଗରେ ଖୋଲି ଦେଇଛନ୍ତି କଲେଜର ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ କଳା କାରନାମାର ଚିଠା। ସେ ଆହୁରି କହିଛନ୍ତି ଯେ କିଛି ବଡ ବଡିଆଙ୍କ ହାତ ସନ୍ଦୀପଙ୍କ ଉପରେ ଥିଲା, ତେଣୁ ତାଙ୍କୁ ସୁରକ୍ଷା ମିଳୁଥିଲା। ସନ୍ଦୀପ ଘୋଷ ଆସିବା ପୂର୍ବରୁ ଆରଜି କର କଲେଜ ପୁରା ଠିକ ଚାଲିଥିଲା। 2021 ଜାନୁଆରୀରେ ସନ୍ଦୀପ ଆସିବା ପରେ ସବୁ ବଦଳିଗଲା। ପିଲାମାନଙ୍କୁ ଧମକ ଦେବା, ହଇରାଣ କରିବା ରୀତିମତ ଚାଲିଲା। ନିର୍ଦ୍ଦିଷ୍ଟ କିଛି ଛାତ୍ରଙ୍କୁ ହାତରେ ରଖି ସେ ଏଠି ଅରାଜକତା ଚଳାଉଥିଲେ। ତାଙ୍କର କିଛି ବନ୍ଧୁ ଆଉ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ଆରଜି କର ଗେଷ୍ଟ ହାଉସକୁ ଝିଅ ଆଣି ଯୋଗାଇ ଦେଉଥିଲେ। ହାଇକୋର୍ଟ ଆବେଦନ ଗ୍ରହଣ କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଅକ୍ତର ଅଲି କହିଛନ୍ତି।
ବାକି ରହିଲା ଦିଦିଙ୍କ ସରକାରଙ୍କ ଭବିଷ୍ୟତ କ'ଣ ହେବ। ନମସ୍କାର, ଆଜି ବାଟେଘାଟକୁ ଏଇଠି ରଖୁଛୁ।